ଗୋଟେ ଛୁଆଟି ଜନ୍ମ ହେବା ପରେ ତାର କେତେ ସମୟ ମଧ୍ୟରେ ତାକୁ କ୍ଷୀର ପିଆଇବା ଆବଶ୍ୟକ?
ଘଣ୍ଟେ ମଧ୍ୟରେ ଆମେ ଚେଷ୍ଟା କରିବା କଥା ଛୁଆଟି ମାର କ୍ଷୀର ଯେମିତି ଖାଇବ ବୋଲି।
ଯେଉଁ ନାଭି ରହିଥାଏ, ସେଟା ଶୁଖିବା ପାଇଁ କେତେ ଟାଇମ୍ ଲାଗେ?
ନାଭିଟା ଶୁଖିବା ପାଇଁ 7ରୁ 10 ଦିନ ଟାଇମ୍ ଲାଗେ।
ଗୋଟେ ମା କେମିତି ଜାଣିପାରିବେ ଯେ ଛୁଆକୁ ଡିହାଇଡ୍ରେସନ୍ ହେଇଯିବ?
ଛୁଆଟା ଫାର୍ଷ୍ଟ ଟିକେ ମାନ୍ଦା ହେଇକି ପଡ଼ିବ। ଯେତିକି ଆଗରୁ ଆକ୍ଟିଭ ଥିବ, ସେତିକି ମାନ୍ଦା ହେଇକି ପଡ଼ିବ। ଛୁଆର ପରିସ୍ରାଟା କମିଯିବ, ପରିସ୍ରାର ଆମାଉଣ୍ଟଟା କମିଯିବ। ଛୁଆର ଆଖି ଗୁଡ଼ାକ ଭିତରକୁ ପଶିଗଲା ଭଳିଆ ମାଆକୁ ଲାଗିବ। ଛୁଆର ପାଟି ଶୁଖିଯିବ। ଛୁଆ ନର୍ମାଲଠୁ ଅଧିକା ପାଣି ପିଇବାକୁ ଇଣ୍ଟରେଷ୍ଟେଡ୍ ହେବ। ଏଇସବୁ ଲକ୍ଷଣ ଦେଖିଲେ ଡିହାଇଡ୍ରେସନ ଲକ୍ଷଣ, ତୁରନ୍ତ ଯାଇକି ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ।
ମ୍ୟାଡ଼ାମ୍, ଏବେ ଯେଉଁ ଖରାଦିନ, ଖରା ସମୟ ଚାଲିଛି, ଗ୍ରୀଷ୍ମ ଋତୁ ଟାଇମ୍ରେ ଯେଉଁ ନବଜାତ ଶିଶୁମାନେ ଜନ୍ମ ନେଉଛନ୍ତି, ତାଙ୍କ କେୟାର କେମିତି ନିଆଯିବ? ତାଙ୍କୁ ଏସି ବା ଯେଉଁ ଫ୍ୟାନ୍ ରହିଛି, ତାର ବ୍ୟବହାର କଲେ ତାଙ୍କ ପାଇଁ କିଛି ଶାରୀରିକ ଅସୁବିଧା ରହିବ ନା କିଛି? ତାପରେ କ'ଣ କହିବେ?
ଆଉ ଯଦି ଆମେ ଏସି ୟୁଜ୍ କରୁଛେ, ଏସି କୁଲର ୟୁଜ୍ କରିବା ନିହାତି ଦରକାର ପଡ଼ିଯାଉଛି, ତାହେଲେ 26 temperature, 26 27 degree temperature maintain କରିବା କଥା।
ଯେଉଁ ରେଗୁଲାର ବେସିସ୍ରେ ଯେଉଁ ଟୀକା ଗୁଡ଼ିକ ଦିଆଯାଉଛି, ଯେମିତିକି ହେପାଟାଇଟିସ୍ ବି, ତା ଉପରେ କ'ଣ କହିବେ ସେସବୁ ଟୀକା ଗୁଡ଼ିକ ଉପରେ?
ଜନ୍ମରୁ 16 ବର୍ଷ ଯାଏଁ ବହୁତ ପ୍ଲାନିଂ ହେଇକି, ବହୁତ ସାରା ସ୍ପେଶାଲିଷ୍ଟ ମାନେ ବସିକି ଗୋଟେ ଟୀକା କେମିତି ଛୁଆକୁ ଦିଆଯିବା କଥା, ସେଇ ବିଷୟରେ ପ୍ଲାନିଂ କରାଯାଇଛି।
ବାପା ମା ମାନେ ଛୁଆଙ୍କୁ ମୋବାଇଲ ଦେଇ ଦେଉଛନ୍ତି, ତାର ରେଡ଼ିଏସନଟା ଶରୀର ପ୍ରତି କେତେ କ୍ଷତିକାରକ ବୋଲି ଆପଣ କହୁଛନ୍ତି?
ନାଇଁ, ନିହାତି ମୋବାଇଲ, ଟିଭିକୁ ଛୁଆମାନଙ୍କୁ ଆଭଏଡ଼ କରିବା କଥା।
ଜ୍ୱର ପାଇଁ ଛୋଟ ଛୁଆମାନଙ୍କୁ ଫିଟ୍ସ ବା ବାତ ଯେଉଁଟା ମାରିଥାଏ, ତାକୁ ନେଇକି ଆପଣଙ୍କର କ'ଣ ରାୟ ରହିବ?
ଯେତେବେଳେ ଛୁଆମାନଙ୍କର ବହୁତ ଅଧିକା ଟେମ୍ପରେଚର ବଢ଼ିଯାଇଥାଏ, ସେତେବେଳେ ଛୁଆମାନଙ୍କୁ ଫିଟ୍ସ ମାରିଥାଏ।
ଆଗ କାଳରୁ ଆମେ ଦେଖି ଆସୁଛୁ କି ଆମର ଯେଉଁ ବୁଢ଼ୀ ମା ମାନେ ଥିଲେ, ସେମାନେ ଆଖିରେ କଜଳ ଲଗେଇ ଦିଅନ୍ତି।
ବଟ୍ ଆଜିକାଲି ମୋଷ୍ଟଲି ସବୁ କାଜଲରେ କେମିକାଲ୍ସ ରହୁଛି। ଆଖି ଭିତରେ ଲଗେଇଲେ ସେଟା ଆଖିରେ ଇନଫେକ୍ସନ୍ କରିବ।
ମ୍ୟାଡ଼ାମ୍, ଯେତେବେଳେ ଗୋଟେ ଛୁଆ ଜନ୍ମ ହୋଇଥାଏ, ସାଧାରଣତଃ ତାକୁ ତା ଦେହରେ ଜଣ୍ଡିସ୍ ରୋଗ ଦେଖାଇଥାଏ। ଏଇଟା ମ୍ୟାଡ଼ାମ୍ ସାଧାରଣ ନା ତାକୁ ନେଇକି ଚିନ୍ତିତ ହେବାଟା ନିହାତି?
ଜଣ୍ଡିସଟା ନର୍ମାଲ, କିନ୍ତୁ ଜଣ୍ଡିସ୍ କିଛିଟା କ୍ଷେତ୍ରରେ ମାରାତ୍ମକ ମଧ୍ୟ ହେଇପାରେ।
ନମସ୍କାର, ମୁଁ ପ୍ରିୟାଂଶୁ ସ୍ୱାଗତ କରୁଛି ଡକ୍ଟର୍ସ ଆଡ଼ଭାଇସ୍ର ଗୋଟେ ନୂଆ ଏପିସୋଡ଼କୁ। ସାଧାରଣତଃ ଘରେ ଯେତେବେଳେ ଗୋଟେ ଛୋଟ ଛୁଆ ଜନ୍ମ ହୁଏ, ସେତେବେଳେ ଘର ଲୋକ ସମସ୍ତେ ଖୁସି ଥାନ୍ତି। କିନ୍ତୁ ସେଇ ଛୁଆଟିର ଯେତେବେଳେ କିଛି ଶାରୀରିକ ଅସୁବିଧା ଦେଖାଯାଏ, ଘରର ଲୋକମାନେ ଭାଙ୍ଗି ପଡ଼ନ୍ତି ବା ବ୍ୟତିବ୍ୟସ୍ତ ହୋଇଯାଆନ୍ତି। ତ ସେହିସବୁ ଶାରୀରିକ ସମସ୍ୟାର ସମାଧାନ ପାଇଁ ଆମ ଗହଣରେ ଆଜି ଯେଉଁ ଡକ୍ଟର ଯୋଡ଼ି ହୋଇଛନ୍ତି, ସିଏ ବିଗତ 6 ବର୍ଷ ଧରି କାର୍ଯ୍ୟରତ ଅବସ୍ଥାରେ ଅଛନ୍ତି ଏବଂ 4 ବର୍ଷ ହେଲା ସେ କ୍ୟାପିଟାଲ ହସ୍ପିଟାଲରେ କାର୍ଯ୍ୟ କରୁଛନ୍ତି। ସିଏ ହେଉଛନ୍ତି ଡକ୍ଟର ଗାୟତ୍ରୀ ରାୟ ମ୍ୟାଡ଼ାମ୍। ନମସ୍କାର ମ୍ୟାଡ଼ାମ୍, ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମକୁ।
Thank you.
ମ୍ୟାଡ଼ାମ୍, ଏବେ ଯେଉଁ ଖରାଦିନ, ଖରା ସମୟ ଚାଲିଛି, ଗ୍ରୀଷ୍ମ ଋତୁ ଟାଇମ୍ରେ ଯେଉଁ ନବଜାତ ଶିଶୁମାନେ ଜନ୍ମ ନେଉଛନ୍ତି, ତାଙ୍କ କେୟାର କେମିତି ନିଆଯିବ? ତାଙ୍କୁ ଏସି ବା ଯେଉଁ ଫ୍ୟାନ୍ ରହିଛି, ତାର ବ୍ୟବହାର କଲେ ତାଙ୍କ ପାଇଁ କିଛି ଶାରୀରିକ ଅସୁବିଧା ରହିବ ନା କିଛି? ତାପରେ କ'ଣ କହିବେ?
ବାହାର ଟେମ୍ପରେଚର ଏବେ ବହୁତ ଅଧିକା ହେଲାଣି, ଆଗକୁ ଆହୁରି ବଢ଼ିବ ବୋଲି ମଧ୍ୟ ଆମେ ଏକ୍ସପେକ୍ଟ କରୁଛେ। ତ ସେଇ କେସ୍ରେ ଆମେ ଛୁଆକୁ ନର୍ମାଲି ପତଳା କଟନ୍ କପଡ଼ା ପିନ୍ଧେଇକି ରଖିବା କଥା। ଆଉ ଯଦି ଆମେ ଏସି ୟୁଜ୍ କରୁଛେ, ଏସି କୁଲର ୟୁଜ୍ କରିବା ନିହାତି ଦରକାର ପଡ଼ିଯାଉଛି, ତାହେଲେ 26 temperature, 26 27 degree temperature maintain କରିବା କଥା। ଏବଂ ଏସି ଆଉ କୁଲର ଯଦି ଛୁଆକୁ ରଖୁଛେ, ତାର ମୁଣ୍ଡ, ହାତ, ପାଦ ଏଗୁଡ଼ା ସବୁ କଭର କରିକି ରଖିବା କଥା।
ମ୍ୟାଡ଼ାମ୍, ଗୋଟେ ଛୁଆଟି ଜନ୍ମ ହେବା ପରେ ତାର କେତେ ସମୟ ମଧ୍ୟରେ ତାକୁ କ୍ଷୀର ପିଆଇବା ଆବଶ୍ୟକ?
ଘଣ୍ଟେ ମଧ୍ୟରେ ଆମେ ଚେଷ୍ଟା କରିବା କଥା ଛୁଆଟି ମାର କ୍ଷୀର ଯେମିତି ଖାଇବ ବୋଲି।
ମ୍ୟାଡ଼ାମ୍, ଯେଉଁ ଗୋଟେ କଥାରେ ଅଛି ଯେ କହନ୍ତି ଯେଉଁ ପ୍ରଥମ କ୍ଷୀର ମାର ଗୋଟେ ଟୀକା ସଦୃଶ କାମ କରେ, ତା ଉପରେ ଆପଣ କ'ଣ କହିବେ?
ହଁ, ନିହାତି ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଫାଷ୍ଟ କ୍ଷୀର ଯେଉଁଗୁଡ଼ା କିମ୍ବା କଷ କ୍ଷୀର, କୋଲଷ୍ଟ୍ରମ୍ ଯାହାକୁ ଆମେ କହିଥାଉ, ତା ଲିକ୍ୱିଡ଼ ଗୋଲ୍ଡ ଭଳିଆ କାମ କରେ। କାହିଁକି କୁହାଯାଏ? କାହିଁକିନା ରୋଗ ପ୍ରତିରୋଧକ ଆଣ୍ଟିବାୟୋଟିକ୍ ଯଥାକି ଇମ୍ୟୁନୋଗ୍ଲୋବୁଲିନ୍ସ, WBC ସେଥିରେ ପ୍ରଚୁର ଆମାଉଣ୍ଟରେ ଥାଏ। ତ ତାହା ଦେବା ଦ୍ୱାରା ଛୁଆର ଇମ୍ୟୁନିଟି ବଢ଼ିଥାଏ ଏବଂ ସେ ଇନଫେକ୍ସନକୁ ଫାଇଟ୍ କରିପାରେ।
ମ୍ୟାଡ଼ାମ୍, ଗୋଟେ ନବଜାତ ଶିଶୁକୁ 24 ଘଣ୍ଟା ଭିତରେ କେତେ ଥର କ୍ଷୀର ପିଆଇବା ଆବଶ୍ୟକ ଏବଂ ସେ ଛୁଆଟିର ପେଟ ପୁରିଛି ନା ନାହିଁ ଆମେ କେମିତି ଜାଣିପାରିବା?
ଛୁଆଟି ଯେତେବେଳେ ଜନ୍ମ ହେଉଛି, ସେତେବେଳେ ଫାର୍ଷ୍ଟ 2 ଦିନ 3 ଦିନ ଆମେ ମାଆକୁ କହିଥାଉ ଯେ 2 2 ଘଣ୍ଟାରେ ମା ଚେଷ୍ଟା କରନ୍ତୁ ଛୁଆକୁ ଖାଇବାକୁ ଦେବା ପାଇଁ। ବଟ୍ ଧୀରେ ଧୀରେ ଯେତେବେଳେ ଛୁଆ 4-5 ଦିନ ହେଉଛି, ମାର ଠିକ୍ କ୍ଷୀର ହେବା ଷ୍ଟାର୍ଟ ହେଉଛି, ତେଣୁ ଆମେ କହୁ କି ଡିମାଣ୍ଡ ଫିଡ଼ିଂ କରନ୍ତୁ। ଡିମାଣ୍ଡ ଫିଡ଼ିଂ ମାନେ ଛୁଆ ଯେତେବେଳେ କାନ୍ଦୁଛି, ସେତେବେଳେ ଆପଣ ଛୁଆକୁ ଖାଇବାକୁ ଦିଅନ୍ତୁ ଏବଂ କିନ୍ତୁ ଏଇ ଗ୍ୟାପ୍ଟା ଆପଣ ଏନସିଓର କରିବେ ଯେ 3 ଘଣ୍ଟାରୁ ଅଧିକା ଗ୍ୟାପ୍ ହେଉନି। ଆଉ ବହୁତ ଟାଇମ୍ ମାଆମାନଙ୍କର କନସର୍ନ ଥାଏ, ମୋର କ୍ଷୀର ଠିକ୍ ହେଉନି, କ୍ଷୀର କମ୍ ହେଉଛି। ସେଥିପାଇଁ କି ଯଦି ଛୁଆ କ୍ଷୀର ଖାଇସାରିଲା ପରେ 2ରୁ 3 ଘଣ୍ଟା ଆରାମସେ ଶୋଇପଡ଼ୁଛି, ଛୁଆ ପରିସ୍ରା ଦିନରୁ 6ରୁ 7 ଥର କରୁଛି ଏବଂ ଛୁଆର ୱେଟ୍ ଗେନ୍ ଭଲ ହେଇଛି, ଓଜନ ଠିକ୍ସେ ବଢ଼ୁଛି, ତାହେଲେ ଆମେ ଜାଣିବା କଥା ଯେ ମାର କ୍ଷୀର ଠିକ୍ ହେଉଛି, ଛୁଆର ପେଟଟା ଖାଦ୍ୟ ଖାଇଲା ପରେ ପୂରି ରହୁଛି।
ମ୍ୟାଡ଼ାମ୍, ପିଲାକୁ କ୍ଷୀର ଖୁଆଇ ସାରିଲା ପରେ ବର୍ପିଂ କରିବା କାହିଁକି ଜରୁରୀ?
ବହୁତ ଟାଇମ୍ରେ ଛୁଆମାନେ ମା କ୍ଷୀର ଖାଇଲା ବେଳେ ପେଟକୁ କିଛି ଆମାଉଣ୍ଟ ଅଫ୍ ଗ୍ୟାସ୍ ବି ପଳେଇଥାଏ। ତ ସେଇ ଗ୍ୟାସ୍ଟା ପେଟକୁ ଯାଇକି ପେଟ ଫୁଲେଇଥାଏ, ଛୁଆକୁ ଟିକେ ଅନକମ୍ଫର୍ଟେବଲ୍ ଫିଲ୍ କରାଏ, ପେଟ ପେନ୍ ହେଇଥାଏ, ଯାହାକୁ ଆମେ ଏରୋଫେଜିଆ କହିଥାଉ। ଯେତେବେଳେ ଆମେ ବର୍ପିଂ କରୁଛେ, ସେଇ ଗ୍ୟାସ୍ଟା ପାଟି ବାଟେ ବାହାରି ଯାଉଛି ଆଉ ଛୁଆକୁ କମ୍ଫର୍ଟେବଲ୍ ଫିଲ୍ ହେଉଛି।
ମ୍ୟାଡ଼ାମ୍, ଯଦି ଗୋଟେ ଛୁଆଟେ କ୍ଷୀର ପିଇ ସାରିଲା ପରେ କିଛି କ୍ଷୀର ପାଟିରୁ ବାହାରି ଯାଉଛି, ସେଟା କିଛି ଗୋଟେ ଚିନ୍ତାର କାରଣ କି ମ୍ୟାଡ଼ାମ୍?
ଗୋଟେ ଦୁଇ ଚାମଚ ଛେନା ଛିଟିଲା ଭଳିଆ ବାନ୍ତି କରି ବାରି ବାନ୍ତି ବାହାର କରିବାଟା ଏଇଟା ଗୋଟେ ନର୍ମାଲ ଜିନିଷ। ଏଥିପାଇଁ କୌଣସି ପ୍ରକାର ବ୍ୟସ୍ତ ହେବା ଦରକାର ନାହିଁ।
ମ୍ୟାଡ଼ାମ୍, ଯେଉଁ ନାଭି ରହିଥାଏ, ସେଟା ଶୁଖିବା ପାଇଁ କେତେ ଟାଇମ୍ ଲାଗେ?
ନାଭିଟା ଶୁଖିବା ପାଇଁ 7ରୁ 10 ଦିନ ଟାଇମ୍ ଲାଗେ।
ଆଉ ଆଗରୁ ଗୋଟେ ଥିଲା ମ୍ୟାଡ଼ାମ୍ କି ଘରମାନେ ଯେଉଁ ଦାଇ ମା ମାନେ ରହୁଥିଲେ, ସେମାନେ ମସାଜ କରୁଥିଲେ। ଆଜିକା ଡେଟ୍ରେ ଡକ୍ଟରମାନେ ପ୍ରାୟତଃ ଆଡ଼ଭାଇସ୍ କରନ୍ତି ସେଇ ମସାଜ ଗୁଡ଼ାକୁ ଘରେ ଦେବା ପାଇଁ। ତା ଉପରେ ଆପଣଙ୍କର କ'ଣ ରାୟ ରହିଛି?
ନିହାତି ମସାଜ ଗୋଟେ ଭଲ ଜିନିଷ, ମସାଜ କରିପାରିବେ। ଛୁଆର ଯେତେବେଳେ ନାହିଟା ଶୁଖିକି ପଡ଼ିଯାଉଛି, ସେତେବେଳେ ଆମେ ଛୁଆକୁ ମସାଜ କରିକି, ତେଲ ମସାଜ କରିକି ଗାଧୋଇ ଦେବା ପାଇଁକି ଆଡ଼ଭାଇସ୍ କରିଥାଉ। ତ ସେଇ ଟାଇମ୍ରେ ଖାଲି ଆମେ ଗୋଟେ ଜିନିଷ କହିଥାଉ, ସୋରିଷ ତେଲ ଏବଂ ରାଶି ତେଲ ୟୁଜ୍ କରିବେନି ମସାଜ କରିବା ପାଇଁ। ଯେଉଁ ଲୋକ ମସାଜ କରୁଛନ୍ତି, ସିଏ ଘରର ଗୋଟେ ଛୁଆର ଗୋଟେ କ୍ଲୋଜ୍ ଫ୍ୟାମିଲି ମେମ୍ବର ହେଲେ ଛୁଆ ସହିତ ଭଲ ବଣ୍ଡିଙ୍ଗ ହେବ ତାର।
ମ୍ୟାଡ଼ାମ୍, ଯେତେବେଳେ ଗୋଟେ ଛୁଆ ଜନ୍ମ ହୋଇଥାଏ, ସାଧାରଣତଃ ତାକୁ ତା ଦେହରେ ଜଣ୍ଡିସ୍ ରୋଗ ଦେଖାଯାଇଥାଏ। ଏଇଟା ମ୍ୟାଡ଼ାମ୍ ସାଧାରଣ ନା ତାକୁ ନେଇକି ଚିନ୍ତିତ ହେବାଟା ନିହାତି ଆବଶ୍ୟକ?
ଯେତେବେଳେ ଛୁଆଟା ଗୋଟେ ଜନ୍ମ ହେଇଥାଏ, ଯେଉଁ ଛୁଆଟା ଟର୍ମ ଛୁଆଟେ କିମ୍ବା ତା ଡେଟ୍ ହିସାବରେ ଠିକ୍ ଟାଇମ୍ରେ ଜନ୍ମ ହେଇଥାଏ, ସେଇ କେସ୍ରେ ପ୍ରତି 10ଟାରୁ 6ଟା ଛୁଆଙ୍କ ଭିତରେ ଆମେ ଜଣ୍ଡିସ୍ ଦେଖିଥାଉ। ଆଉ ଯଦି ପ୍ରି ଟର୍ମ ହେଇଥାଏ କିମ୍ବା ତା ଡେଟ୍, ମାନେ ତା ଡେଟ୍ରୁ ଆଗୁଆ ଜନ୍ମ ହେଇଥାଏ, ସେଇ କେସ୍ରେ 10ଟାରୁ 8ଟା ଛୁଆଙ୍କ ମଧ୍ୟରେ ମଧ୍ୟ ଜଣ୍ଡିସ୍ ଦେଖାଯାଏ। ଜଣ୍ଡିସ୍ଟା ନର୍ମାଲ, କିନ୍ତୁ ଜଣ୍ଡିସ୍ କିଛିଟା କ୍ଷେତ୍ରରେ ମାରାତ୍ମକ ମଧ୍ୟ ହେଇପାରେ। କେଉଁ କ୍ଷେତ୍ରରେ ମାରାତ୍ମକ ହେବ? ଯଦି ଜଣ୍ଡିସ୍ ଜନ୍ମର 24 ଘଣ୍ଟା ମଧ୍ୟରେ ଆସୁଛି, ଜଣ୍ଡିସ୍ଟା ପାଦ ଆଉ ହାତର ଛୁଆର ହଳଦିଆ ପଡ଼ିଯାଉଛି, ଜଣ୍ଡିସ୍ ହେଇକି ଛୁଆ ତାର ଖାଦ୍ୟ ଖାଇବା କମ୍ କରିଦେଇଛି କିମ୍ବା ମାନ୍ଦା ହେଇକି ପଡ଼ିଛି, ଦିନକୁ 5 ଗ୍ରାମରୁ ମିଲିଗ୍ରାମରୁ ଅଧିକା ବିଲିରୁବିନ୍, ଯେଉଁଟା ଆମେ ଜଣ୍ଡିସ୍ ମେଜରମେଣ୍ଟ ପାଇଁ ୟୁଜ୍ କରୁଛୁ, ସେଇ କ୍ଷେତ୍ରରେ ଜଣ୍ଡିସ୍ ଗୁଡ଼ାକ ମାରାତ୍ମକ ହେଇପାରେ। ଏଇଟା ଇଭେନ୍ ବ୍ରେନ୍କୁ ଆଫେକ୍ଟ କରିକି ଛୁଆକୁ ବିକଳାଙ୍ଗ ମଧ୍ୟ କରିପାରେ। ସେଥିପାଇଁ ଏଇଟାକୁ ଗୁରୁତ୍ୱର ସହିତ ନେଇକି ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ।
ମ୍ୟାଡ଼ାମ୍, ଗୋଟେ ସାଧାରଣ ଛୁଆ ଯେତେବେଳେ ଜନ୍ମ ହୋଇଥାଏ, ତାର ଦିନକୁ କେତେ ଥର ଭଳିଆ ପରିସ୍ରା ହୁଏ ଏବଂ ଯଦି 2-3 ଦିନ ଗୋଟେ ଶିଶୁକୁ ଝାଡ଼ା ନହେଲା, ତାକୁ ନେଇକି କିଛି ଚିନ୍ତିତ ହେବା କଥା କି?
ଗୋଟେ ନବଜାତ ଶିଶୁଟେ ଦିନକୁ 6ରୁ 7 ଥର ପରିସ୍ରା କଲେ ସେଟା ଠିକ୍ ବୋଲି ଆମେ ଜାଣିବା, ତାକୁ ଠିକ୍ ଖାଇବା ମିଳୁଛି ବୋଲି ଜାଣିବା। ଆଉ ଛୁଆମାନେ ଯେତେବେଳେ ନବଜାତ ଶିଶୁ ହେଇଥାନ୍ତି, ସେମାନେ ଦିନକୁ 3-4 ଥର ଝାଡ଼ା ମଧ୍ୟ କରିପାରନ୍ତି, 3-4 ଦିନରେ ଥରେ ମଧ୍ୟ ଝାଡ଼ା କରିପାରନ୍ତି। ଏଇଟା ନର୍ମାଲ, ସେଥିପାଇଁ କିଛି ବ୍ୟସ୍ତ ହେବା ଦରକାର ନାହିଁ।
ମ୍ୟାଡ଼ାମ୍, ଆଗ କାଳରୁ ଆମେ ଦେଖି ଆସୁଛୁ କି ଆମର ଯେଉଁ ବୁଢ଼ୀ ମା ମାନେ ଥିଲେ, ସେମାନେ ଆଖିରେ କଜଳ ଲଗେଇ ଦିଅନ୍ତି କି କାନକୁ ଇଏ କରିବା ପାଇଁ କାନରେ ତେଲ ପକେଇ ଦିଅନ୍ତି। ୟା ଦ୍ୱାରା କ'ଣ କ'ଣ ସମସ୍ୟା ହେଇପାରେ?
ଆଗରୁ ଯେଉଁ କାଜଲ ୟୁଜ୍ ହେଉଥିଲା, ସେଟା ଘରେ ବନାଯାଉଥିଲା, ବଟ୍ ଆଜିକାଲି ମୋଷ୍ଟଲି ସବୁ କାଜଲରେ କେମିକାଲ୍ସ ରହୁଛି। ଆଖି ଭିତରେ ଲଗେଇଲେ ସେଟା ଆଖିରେ ଇନଫେକ୍ସନ୍ କରିବ। ଏବଂ ସେକେଣ୍ଡ କଥା ହେଲା କାନରେ ତେଲ ପକାଇବା। କାନରେ ଯେତେବେଳେ ତେଲ ପକାଯାଉଛି, କୌଣସି ପ୍ରକାର ଯଦି କାନରେ ଇନଫେକ୍ସନ୍ ଅଛି କିମ୍ବା କାନର ପର୍ଦ୍ଦା ଫାଟି ଯାଇଛି, ସେଇ ତେଲଟା ଡାଇରେକ୍ଟ ବ୍ରେନ୍କୁ ଯାଇକି ମସ୍ତିଷ୍କରେ ବହୁତ ପ୍ରକାର ଇନଫେକ୍ସନ୍ କରିପାରେ। ତେଣୁକରି ଏଇ ଦୁଇଟା ଯାକ ବହୁତ ଡେଞ୍ଜରସ୍ ପ୍ରାକ୍ଟିସ୍, ଏଗୁଡ଼ା ଆମେ କରିବା କଥା ନୁହେଁ।
ଆମର ଯେଉଁ ରେଗୁଲାର ବେସିସ୍ରେ ଯେଉଁ ଟୀକା ଗୁଡ଼ିକ ଦିଆଯାଉଛି, ଯେମିତିକି ହେପାଟାଇଟିସ୍ ବି, ତା ଉପରେ କ'ଣ କହିବେ ସେସବୁ ଟୀକା ଗୁଡ଼ିକ ଉପରେ?
ବହୁତ ଜନ୍ମରୁ 16 ବର୍ଷ ଯାଏଁ ବହୁତ ପ୍ଲାନିଂ ହେଇକି, ବହୁତ ସାରା ସ୍ପେଶାଲିଷ୍ଟ ମାନେ ବସିକି ଗୋଟେ ଟୀକା କେମିତି ଛୁଆକୁ ଦିଆଯିବା କଥା, ସେଇ ବିଷୟରେ ପ୍ଲାନିଂ କରାଯାଇଛି। ତ ଏଇଟା ବହୁତ ପ୍ରକାର ଇନଫେକ୍ସନ୍, ବହୁତ ମାରାତ୍ମକ ରୋଗ, ଯେମିତିକି ପୋଲିଓ ହେଇଗଲା, ଟ୍ୟୁବରକୁଲୋସିସ୍ ହେଇଗଲା, ଟିବି ହେଇଗଲା, ହେପାଟାଇଟିସ୍ ହେଇଗଲା, ବ୍ରେନ୍ ଇନଫେକ୍ସନ୍, ଲଙ୍ଗ ଇନଫେକ୍ସନ୍, ଆପଣଙ୍କର ଝାଡ଼ା ବାନ୍ତିରୁ, ଏଇସବୁ ରୋଗରୁ ଆପଣଙ୍କୁ ପ୍ରୋଟେକ୍ସନ୍ ଦେଉଛି। ତ ଏହା ଯେଉଁ ଡେଟ୍ରେ ଆପଣଙ୍କୁ ଦିଆଯାଇଛି, ସେଇ ଡେଟ୍ରେ ଆପଣ ଯାଇକି ନେବାଟା ନିହାତି ଇମ୍ପୋର୍ଟାଣ୍ଟ।
ମ୍ୟାଡ଼ାମ୍, ଅତ୍ୟଧିକ ଖରା ଯୋଗୁଁ ପିଲାଙ୍କୁ ଯେଉଁ ଡିହାଇଡ୍ରେସନ୍ ହେଇଯାଉଛି ଛୋଟ ଛୋଟ ଛୁଆମାନଙ୍କୁ, ଗୋଟେ ମା କେମିତି ଜାଣିପାରିବେ ଯେ ଛୁଆକୁ ଡିହାଇଡ୍ରେସନ୍ ହେଇଛି ବୋଲି?
ଛୁଆଟା ଡିହାଇଡ୍ରେସନ୍ ହେଲେ ଛୁଆଟା ଫାର୍ଷ୍ଟ ଟିକେ ମାନ୍ଦା ହେଇକି ପଡ଼ିବ। ଯେତିକି ଆଗରୁ ଆକ୍ଟିଭ୍ ଥିବ, ସେତିକି ମାନ୍ଦା ହେଇକି ପଡ଼ିବ। ଛୁଆର ପରିସ୍ରାଟା କମିଯିବ, ପରିସ୍ରାର ଆମାଉଣ୍ଟଟା କମିଯିବ, ଛୁଆର ଆଖି ଗୁଡ଼ାକ ଭିତରକୁ ପଶିଗଲା ଭଳିଆ ମାଆକୁ ଲାଗିବ, ଛୁଆର ପାଟି ଶୁଖିଯିବ, ଛୁଆ ନର୍ମାଲଠୁ ଅଧିକା ପାଣି ପିଇବାକୁ ଇଣ୍ଟରେଷ୍ଟେଡ଼ ହେବ। ଏଇସବୁ ଲକ୍ଷଣ ଦେଖିଲେ ଡିହାଇଡ୍ରେସନ ଲକ୍ଷଣ, ତୁରନ୍ତ ଯାଇକି ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ।
ସେଇ ଖରାରୁ ଯଦି ରାସେସ୍ ହେଉଛି, ତା ପାଇଁକା କ'ଣ ଟ୍ରିଟମେଣ୍ଟ ଅଛି? ଘରୋଇ ଚିକିତ୍ସା କ'ଣ ତା ପାଇଁ ରହିଛି?
ରାସେସ୍ ପ୍ରିଭେଣ୍ଟ କରିବା ପାଇଁକି ଆମେ ଏନସିଓର କରିବା କଥା କି ଛୁଆଟା ସବୁବେଳେ ପତଳା କଟନ୍ କପଡ଼ା ପିନ୍ଧୁଛି, ନିହାତି ସବୁବେଳେ ସବୁଦିନ ଭଲସେ ଗାଧଉଛି ଏବଂ ସ୍କିନ୍କୁ ଯେମିତି ଡ୍ରାଏ ରହୁଛି ଆଉ କୁଲ୍ ରହୁଛି, ସେଇଭଳିଆ ଜିନିଷ ଏନସିଓର କରିବା କଥା।
ଡକ୍ଟରମାନେ ମେନଲି ଆଡ଼ଭାଇସ୍ ଦିଅନ୍ତି କି ଛୁଆଟା ଜନ୍ମ ହେବାର 100 ଦିନ ପର୍ଯ୍ୟନ୍ତ ତାଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏଇଟା କ'ଣ ପାଇଁ?
100 ନୁହେଁ, actually 1000 days of life ଆମର ଗୋଟେ କନସେପ୍ଟ ଅଛି। ଯେତେବେଳେ ଛୁଆଟା ମା ପେଟରୁ ରହିଲା, ସେଇ ଟାଇମ୍ରୁ ନେଇକି ଫାର୍ଷ୍ଟ 2 ଇୟର୍ସ ଯାଇକି ତାର ଛୁଆର ମୋଷ୍ଟ ଇମ୍ପୋର୍ଟାଣ୍ଟ, ଲାଇଫ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ ଟାଇମ୍। ଏଥିରେ କ'ଣ ପାଇଁ କି ନା ସେଥିରେ 80ରୁ 90% ବ୍ରେନ୍ ଗ୍ରୋଥ୍ ସେଇ ଟାଇମ୍ରେ ହେଇଥାଏ। ତା ବାଦରେ ଛୁଆର ଫିଜିକାଲ, ଶାରୀରିକ ଗ୍ରୋଥ୍ ମଧ୍ୟ ସେଇ ଟାଇମ୍ରେ ଅଧିକା ହୁଏ ଆଉ ଇମ୍ୟୁନିଟି ବି ସେଇ ଟାଇମ୍ରେ ଡେଭଲପ୍ ହେଇଥାଏ। ତ ବ୍ରେନ୍ ଗ୍ରୋଥ୍କୁ ସ୍ପେଶାଲି ଏମ୍ଫାସାଇଜ୍ କରିବା ପାଇଁ 1000 ଡେଜ୍କୁ ଇମ୍ପୋର୍ଟାନ୍ସ ଦିଆଯାଇଛି।
ମ୍ୟାଡ଼ାମ୍, ଆପଣ ତ ଏତେ ବର୍ଷ ହେଲାଣି ବା ଶିଶୁମାନଙ୍କୁ ଦେଖୁଛନ୍ତି ବା ଏଇସବୁ ରୋଗର ସମାଧାନ କରୁଛନ୍ତି। ଯେଉଁମାନେ ନୂଆ ନବଜାତ ଶିଶୁମାନଙ୍କର ଯେଉଁ ପିତାମାତା ରହିଥାନ୍ତି, ସେମାନେ ସାଧାରଣତଃ କେଉଁ କେଉଁ ଭୁଲ ବେଶୀ କରୁଛନ୍ତି, ଯେଉଁଟା ବର୍ତ୍ତମାନ ନଜରରେ ଆସୁଛି?
ପ୍ରଥମତଃ ସେମାନେ ବହୁତ ଟାଇମ୍ରେ ଭାବନ୍ତି କି ମାର କ୍ଷୀର ହେଉନି ବୋଲି ବାହାର କ୍ଷୀର, ଡବା କ୍ଷୀର ଦେବା, ଡବା କ୍ଷୀର ବ୍ୟତୀତ ପାଣି ଦେବା କିମ୍ବା ମହୁ ଦେବା, ଏଇସବୁ ଜିନିଷ ଦେଇଥାନ୍ତି, ଯେଉଁ ଛୁଆକୁ ଇନଫେକ୍ସନ୍ କରେ। ସେକେଣ୍ଡରେ ନାହିରେ ସେମାନେ ତେଲ, ଅଏଲ୍ ୟୁଜ୍ କରୁଛନ୍ତି ଯେ ନାହିଟା ଜଲ୍ଦି ଶୁଖିକି ପଡ଼ିଯିବ। କୌଣସି ରିକ୍ୱାରମେଣ୍ଟ ନାହିଁ ସେମିତି। ନାହିଟା ନିଜେ ନିଜେ ଶୁଖିକି 7ରୁ 10 ଦିନ ଭିତରେ, କିଛି କେସ୍ରେ ଅଧିକା ଟାଇମ୍ ବି ଲାଗିପାରେ, 20ରୁ 25 ଦିନ ମଧ୍ୟ ଲାଗିପାରେ। ନାହିରେ ଆମେ କୌଣସି ଜିନିଷ ଲଗେଇବା କଥା ନୁହେଁ। ସେକେଣ୍ଡ ହେଲା ସୋରିଷ ତେଲ, ରାଶି ତେଲରେ ମସାଜ କରୁଛନ୍ତି ଛୁଆକୁ, ଯେଉଁଟା ହାର୍ମଫୁଲ୍। ନଡ଼ିଆ ତେଲ ଆପଣ ୟୁଜ୍ କରିପାରିବେ, ସେଟା ବହୁତ ଭଲ, କିନ୍ତୁ ସୋରିଷ ତେଲ, ରାଶି ତେଲ ୟୁଜ୍ କରନ୍ତୁନି। ଭିଡ଼ ଜାଗାକୁ ଛୁଆକୁ ନେଇକି ଯିବା କିମ୍ବା ବହୁତ ଲୋକଙ୍କ ସଂସ୍ପର୍ଶରେ ଆଣିବା, ଯଦ୍ୱାରା ଛୁଆକୁ ଇନଫେକ୍ସନ୍ ହେଉଛି, ଏଇସବୁ ଭୁଲ ପିତାମାତା ମାନେ ଆଭଏଡ଼ କରିବା କଥା।
ଗୋଟେ ନବଜାତ ଶିଶୁକୁ କେତେ ଦିନ ପର୍ଯ୍ୟନ୍ତ କ୍ଷୀର ପିଆଇବା କଥା ଏବଂ କଠିନ ଖାଦ୍ୟ କେବେ ପାଖରୁ ଆରମ୍ଭ କରିବାଟା ଠିକ୍?
ଛୁଆଟା 6 ମାସ ପର୍ଯ୍ୟନ୍ତ କେବଳ ମା କ୍ଷୀର ଏବଂ ଆଉ କିଛି ଖାଇବା କଥା ନୁହେଁ। 2 ବର୍ଷ ଯାଏଁ ମା କ୍ଷୀର କଣ୍ଟିନ୍ୟୁ କରିବା କଥା, କିନ୍ତୁ ଯେତେବେଳେ ଛୁଆକୁ 6 ମାସ ହେଉଛି, ତାକୁ ଅଧିକା ଖାଦ୍ୟ ଦରକାର ହୁଏ। ସେତେବେଳେ ଆମେ ଧୀରେ ଧୀରେ ନରମ ଚକଟା, ସେମି ସଲିଡ୍ ଖାଦ୍ୟ ଆରମ୍ଭ କରିକି ଧୀରେ ଧୀରେ କଠିନ କିମ୍ବା ସଲିଡ୍ ଫୁଡ଼୍ ଆଡ଼କୁ ସୁଇଚ୍ କରିବା କଥା।
ମ୍ୟାଡ଼ାମ୍, ଶିଶୁମାନଙ୍କ ପାଇଁ ଯେଉଁ ସପ୍ଲିମେଣ୍ଟସ୍ ଗୁଡ଼ା ଅଛି, ଯେମିତିକି କ୍ୟାଲସିୟମ୍ ହେଲା, ଆଇରନ୍ସ ହେଲା, ସେଗୁଡ଼ା କେତେ ଦୂର ଆବଶ୍ୟକ ପିଲାଙ୍କ ଗୋଟେ ବଡି ପାଇଁ?
ହଁ, ଯେତେବେଳେ ଛୁଆଟେ ନବଜାତ ଶିଶୁଟେ ଜନ୍ମ ହେଉଛି, ତାର ମା କ୍ଷୀରରେ ଅଲମୋଷ୍ଟ ସବୁ ଜିନିଷ ରିକ୍ୱାରମେଣ୍ଟ ଥାଏ। ଖାଲି ଆମକୁ ବାହାରୁ ଭିଟାମିନ୍ ଡି ଦେବାର ଥାଏ, ଯେଉଁଟା ଆମେ 2 ବର୍ଷ ଯାଏଁ ଦେଇପାରିବା। ଏବଂ ଯେତେବେଳେ ଛୁଆକୁ 4 ମାସ ହେଉଛି, ସେତେବେଳେ ଛୁଆକୁ ଆମେ ଆଇରନ୍ ସପ୍ଲିମେଣ୍ଟ ଷ୍ଟାର୍ଟ କରିବା କଥା। କିନ୍ତୁ ଯଦି ଛୁଆଟା ଆଗୁଆ ଜନ୍ମ ହେଇଯାଉଛି, ସେଇ କେସ୍ରେ ଆଇରନ୍, କ୍ୟାଲସିୟମ୍, ଭିଟାମିନ୍ ଡିର ରିକ୍ୱାରମେଣ୍ଟ ଆଉ ଟିକେ ଜଲ୍ଦି ରହୁଛି, ଆଉ ଟିକେ ଅଲଗା ରହୁଛି ସେଇ କେସ୍ରେ।
ପିଲାଙ୍କର ଯେଉଁ ରୋଗ ପ୍ରତିରୋଧକ ଶକ୍ତି ଅଛି, ଯେଉଁଟାକି ଇମ୍ୟୁନିଟି ବୋଲି ଆମେ କହୁଛନ୍ତି, ତାକୁ କରିବା ପାଇଁ ପ୍ରାକୃତିକ ଉପାୟ କ'ଣ ଅଛି, ଯେଉଁଟାକି ଘରୋଇ ଉପାୟ କରିହେବ?
ହଁ, ସେଥିପାଇଁ କି ଛୁଆକୁ ଆପଣ ଯେଉଁ ଋତୁରେ ଯେଉଁ ଫ୍ରୁଟ୍ସ ହେଉଛି, ଯେଉଁ ଭେଜିଟେବଲ୍ସ ହେଉଛି, ସେଗୁଡ଼ା ସବୁ ଖାଇବାକୁ ଦେବାକୁ ଚେଷ୍ଟା କରନ୍ତୁ। ଛୁଆକୁ ନିୟମିତ ଏକ୍ସରସାଇଜ ବା ବ୍ୟାୟାମ କରାନ୍ତୁ ଏବଂ ଅନନେସେସାରିଲି ଆଣ୍ଟିବାୟୋଟିକ୍ସ ଛୁଆମାନଙ୍କୁ ଦିଅନ୍ତୁ ନାହିଁ। ଟିକେ ଥଣ୍ଡା ଖାସ ହେଲେ ଆଣ୍ଟିବାୟୋଟିକ୍ସ ଦିଅନ୍ତୁନି, ତା ଦ୍ୱାରା ଛୁଆର ରୋଗ ପ୍ରତିରୋଧକ ଶକ୍ତି କମିଯାଉଛି।
ଆଜିକାଲିକା ଯେଉଁ ପିଲାମାନେ ଜନ୍ମ ହେଉଛନ୍ତି, ତାଙ୍କ ଭିତରେ ଆଲର୍ଜିକ୍ ଦେଖାହେଉଛି ଏବଂ ଯେଉଁ ଆସ୍ଥମା ରହିଛି ଦେଖାହେଉଛି। କାହିଁକି, ଆପଣଙ୍କୁ କ'ଣ ପାଇଁ ଲାଗୁଛି ଏସବୁ ଜିନିଷର କାହିଁକି?
ଆଗରୁ ମଧ୍ୟ ଆଲର୍ଜି ଆଉ ଆସ୍ଥମା ରହୁଥିଲା। ଏବେ ବଢ଼ିବାର କାରଣ ଏଇଟା ହେଇପାରେ ଯେ ଆମର ବାୟୁମଣ୍ଡଳରେ ଏୟାର କ୍ୱାଲିଟି ଇଣ୍ଡେକ୍ସ, ଯାହା ବିଷୟରେ ଆମେ ବାରମ୍ବାର ଡିସ୍କସନ୍ କରୁଛେ, ଏୟାର କ୍ୱାଲିଟି, ବାୟୁମଣ୍ଡଳର ଯେଉଁ ଇଏ ଗୁଡ଼ାକ ରହୁଛି, ସେଇଟା ବହୁତ ଖରାପ ହେଇଚାଲିଛି। ତ ସେଥିପାଇଁ କି ବାରମ୍ବାର ବାରମ୍ବାର ଛୁଆମାନଙ୍କୁ ଆଲର୍ଜି ଆଉ ଆସ୍ଥମା ହେଉଛି।
ଆଜିକାଲି ମ୍ୟାଡ଼ାମ୍, ଯୁଗ ଆଡ଼ଭାନ୍ସ ହେଇଗଲାଣି, ବାପା ମା ମାନେ ଛୁଆଙ୍କୁ ମୋବାଇଲ ଦେଇ ଦେଉଛନ୍ତି। ତାର ରେଡ଼ିଏସନଟା ଶରୀର ପ୍ରତି କେତେ କ୍ଷତିକାରକ ବୋଲି ଆପଣ କହୁଛନ୍ତି?
ନାଇଁ, ନିହାତି ମୋବାଇଲ, ଟିଭିକୁ ଛୁଆମାନଙ୍କୁ ଆଭଏଡ଼ କରିବା କଥା। WHO guideline ହିସାବରେ 2 ବର୍ଷ ଯାଏଁ ଛୁଆଙ୍କୁ ଟୋଟାଲି ମୋବାଇଲ ଆଉ ଟିଭି ଦେଖାଇବା କଥା ନୁହେଁ। ଏଗୁଡ଼ା ସବୁ ଦେଖେଇବା ଦ୍ୱାରା ଛୁଆର ବ୍ରେନ୍ ଡେଭଲପମେଣ୍ଟ ସ୍ଲୋ ହେଇଯାଉଛି। ଛୁଆଙ୍କ ପ୍ରକାର ବିହେଭିୟରାଲ ଡିସଅର୍ଡ଼ର, ଯେମିତି ଅଟିଜମ୍, ସେଇ ପ୍ରକାର ବିହେଭିୟର ଦେଖାଉଛି। ଛୁଆଙ୍କର ସ୍ମରଣ ଶକ୍ତି କମିଯାଉଛି ଆଉ ଛୁଆମାନଙ୍କର ଭିତରେ ହିଂସା ଭାବ ଅଧିକା ହେଉଛି। ଛୁଆମାନେ ଅଲଗା ଛୁଆମାନଙ୍କ ସହିତ ବେଶୀ ଇଣ୍ଟରାକ୍ସନ୍ କରୁନାହାନ୍ତି। ଏଇସବୁ ବିଭିନ୍ନ ସମସ୍ୟା ଦେଖାଯାଉଛି। ତ ମୋବାଇଲ ଦେଖେଇବା କଥା ନୁହେଁ।
ଆଜିକାଲିକା ଯେଉଁ ପିଲାମାନେ ରହୁଛନ୍ତି ମ୍ୟାଡ଼ାମ୍, ତାଙ୍କ ଭିତରେ ୱେଟ୍ ଗେନ୍ ଦେଖାହେଉଛି ବା ଯେଉଁଟା ମେଦବହୁଳତା ଦେଖାହେଉଛି, ତା ଉପରେ ଆପଣଙ୍କର କ'ଣ ରହିବ ରାୟ?
ଏଇ ମେଦବହୁଳତା ପାଇଁ ଆଜିକାଲି ଆପଣ ଦେଖୁଥିବେ ଅର୍ଲି ହାର୍ଟ ଆଟାକ୍ସ ହେଉଛି, ଡାଇବେଟିସ୍ ହେଉଛି, ଏଇସବୁର ଇନସିଡେନ୍ସ ବଢ଼ି ଚାଲିଛି। ତ ସେଥିପାଇଁ କି ଛୁଆମାନଙ୍କୁ ବାହାରର ଯେଉଁ ଜଙ୍କ ଫୁଡ଼୍ସ, ପ୍ରୋସେସ୍ଡ ଫୁଡ଼୍, ସେଇ ସବୁ ଖାଦ୍ୟରୁ ଦୂରେଇ ରଖିକି ନିଜ ଘରେ ବନାଯାଇଥିବା ଖାଦ୍ୟ ଦେବା କଥା। ଏକ୍ସରସାଇଜ କରିବା ପାଇଁ ଦିନକୁ ନିହାତି ଅଧଘଣ୍ଟେ, 40 ମିନିଟ୍ ଏକ୍ସରସାଇଜ କରିବା ପାଇଁ କହିବା କଥା ଏବଂ ଟିଭିରୁ ବାହାରିକି ବାହାରେ ଯାଇକି ଖେଳିବା ପାଇଁକି ଏନକରେଜ୍ କରିବା କଥା।
ଛୁଆମାନଙ୍କ ପାଇଁ ମ୍ୟାଡ଼ାମ୍, କ'ଣ କ'ଣ ଭ୍ୟାକ୍ସିନ୍ସ ରହିଛି ଆଜିକା ପାଇଁ?
ଛୁଆମାନଙ୍କ ପାଇଁ ତ ଜନ୍ମରୁ 16 ବର୍ଷ ଯାଏ ବିଭିନ୍ନ ପ୍ରକାର ଭ୍ୟାକ୍ସିନ୍ ରହିଛି ଏବଂ ଜନ୍ମରୁ ଆମେ ବିସିଜି ଦେଇଥିଲେ, ଯେଉଁଟା ଟିବିକୁ ପ୍ରୋଟେକ୍ସନ୍ ଦେଲା, ପୋଲିଓ ଦେଲେ, ହେପାଟାଇଟିସ୍ ଦେଲେ। ତାପରେ ଧୀରେ ଧୀରେ ସେଟା ବଢ଼ିକି ବ୍ରେନ୍ ଇନଫେକ୍ସନ୍, ଲଙ୍ଗ ଇନଫେକ୍ସନ୍, ଝାଡ଼ା କମେଇବା ପାଇଁ rota virus infection, rota virus vaccine, ଏମିତି ମଲ୍ଟିପଲ୍ ଟାଇପ୍। ଇଭେନ୍ ଏବେ ନୂଆ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛନ୍ତି ସର୍ଭାଇକାଲ କ୍ୟାନ୍ସର ପ୍ରିଭେଣ୍ଟ କରିବା ପାଇଁ ଏଚପିଭି ଭ୍ୟାକ୍ସିନ୍। ଏମିତି ମଲ୍ଟିପଲ୍ ଭ୍ୟାକ୍ସିନ୍ସ ଅଛି। ତ ଗଭର୍ଣ୍ଣମେଣ୍ଟ ହଉ କି ପ୍ରାଇଭେଟ୍ ହଉ, ପ୍ରାଇଭେଟ୍ରେ ଆଉ କିଛିଟା ଏକ୍ସଟ୍ରା ଭ୍ୟାକ୍ସିନ୍ ରହୁଛି, ଯେମିତି ଟାଇଫଏଡ଼୍ ଭ୍ୟାକ୍ସିନ୍ ହେଲା, ହେପାଟାଇଟିସ୍ ଭ୍ୟାକ୍ସିନ୍ ହେଲା, ସେଥିପାଇଁ କି ଭ୍ୟାକ୍ସିନ୍ ରହୁଛି। ସେଗୁଡ଼ା ସବୁ ନିୟମିତ ଯେଉଁ ଟାଇମ୍ ଆପଣଙ୍କୁ ଦିଆଯାଇଛି, ସେଇ ଟାଇମ୍ରେ ଯାଇକି ନିହାତି ଦେବା କଥା।
ମ୍ୟାଡ଼ାମ୍, ବର୍ତ୍ତମାନ ତ ଋତୁ ପରିବର୍ତ୍ତନ ହେଉଛି। ବର୍ତ୍ତମାନ ଖରାଦିନ ଚାଲିଛି, ଅଳ୍ପ କିଛି ଦିନ ଭିତରେ ପୁଣି ବର୍ଷା ଆରମ୍ଭ ହେଇଯିବ। ତ ସାଧାରଣ ଗୋଟେ ଛୁଆକୁ ଥଣ୍ଡା, କାଶ, ଜ୍ୱର ଏସବୁ ଜିନିଷ ବର୍ତ୍ତମାନ ହେବା ଆରମ୍ଭ ହେଇଯିବ। ତା ପାଇଁ ଆପଣଙ୍କର କ'ଣ ରହିବ, ଘରେ କ'ଣ ତାଙ୍କୁ ଉପଚାର ରହିଛି, ଯାହାଫଳରେ କି ସେସବୁ ଜିନିଷରୁ ବଞ୍ଚି ହେବ?
ଛୁଆମାନେ ଯେତେବେଳେ ଆପଣ ଏସି ୟୁଜ୍ କରୁଛନ୍ତି, ଏସିଟା ୟୁଜ୍ କରିବା ଆଗରୁ କ୍ଲିନ୍ କରନ୍ତୁ, କାହିଁକିନା ସେଥିରୁ ବହୁତ ଜଣଙ୍କର ଆଲର୍ଜି ହୁଏ। ଏସିର ଟେମ୍ପରେଚରକୁ ବହୁତ କମ୍ କରନ୍ତୁ ନାହିଁ, ମିନିମମ୍ 26 ଆରାଉଣ୍ଡ ରଖନ୍ତୁ। ବର୍ଷା ଦିନ, ଶୀତ ଦିନ ଆସିଲେ ଛୁଆକୁ ବେଶୀ ଥଣ୍ଡାକୁ ଛାଡ଼ନ୍ତୁ ନାହିଁ। ଥଣ୍ଡାକୁ ବାହାରକୁ ଗଲାବେଳେ ଛୁଆକୁ ମୁଣ୍ଡ, ହାତ, ପାଦ କଭର କରିକି ଛାଡ଼ନ୍ତୁ। ମାସ୍କ ପିନ୍ଧିବାର ଅଭ୍ୟାସ କରାନ୍ତୁ ଛୁଆକୁ ବାହାରକୁ ଗଲାବେଳେ।
ଶିଶୁର ଯେତେବେଳେ ବୟସ ବଢ଼ୁଛି, ତାର ଖାଇବା ଉପରେ ତାକୁ କେମିତି କଣ୍ଟ୍ରୋଲ କରାଯିବ ଏବଂ ଯେଉଁ ଛୋଟ ଛୁଆଙ୍କୁ ଭୋକ ନ ଲାଗୁଛି, ସେ କେମିତି ଖାଇବା ଅଧିକ ଖାଇବେ, ତା ପାଇଁ କ'ଣ କ'ଣ ପ୍ରିକସନ୍ସ ରହିଛି?
ଭୋକ ନ ଲାଗିବାର ଆଜିକାଲିର ମେଜର ରିଜନ୍ ହେଲା ବାହାର ଖାଦ୍ୟ। ଯଦି ଛୁଆ ବାହାର ଖାଦ୍ୟ ବନ୍ଦ କରିଦେଉଛନ୍ତି, ତାହେଲେ ସେଥିରେ ଆପଣଙ୍କୁ ଏମ୍ଟି କ୍ୟାଲୋରିଜ୍, ବାହାର ଖାଦ୍ୟ ମୋଷ୍ଟଲି ଏମ୍ଟି କ୍ୟାଲୋରିଜ୍। ଏମ୍ଟି କ୍ୟାଲୋରିଜ୍ ମାନେ କ'ଣ? ଛୁଆର ପେଟ ପୁରିଲା ଭଳିଆ ଲାଗିବ, କିନ୍ତୁ ଛୁଆର ନ୍ୟୁଟ୍ରିସନ୍ କିଛି ସେଥିରେ, ଛୁଆର ଗ୍ରୋଥ୍ କିଛି ହେବନି, ଡେଭଲପମେଣ୍ଟ କିଛି ହେବନି। ତ ବାହାର ଖାଦ୍ୟ ବନ୍ଦ କରିଦିଅନ୍ତୁ, ଛୁଆକୁ ରେଗୁଲାରଲି ଏକ୍ସରସାଇଜ କରନ୍ତୁ। ବହୁତ କେସ୍ରେ ଆଇରନ୍ ଅଭାବ ଥିଲେ ମଧ୍ୟ ଛୁଆଙ୍କୁ ଟିକେ ଭୋକ ଲାଗିବା କମ୍ ଥାଏ, ତ ସେଇଟା ଡକ୍ଟରଙ୍କ ପରାମର୍ଶ କରିକି ଆଇରନ୍ ସପ୍ଲିମେଣ୍ଟସ୍ ମଧ୍ୟ ଛୁଆକୁ ଦେଇପାରିବେ।
ଗୋଟେ ସୁସ୍ଥ ଶିଶୁକୁ କେତେ ସମୟ ଶୋଇଲେ ତା ଦେହ ବା ଶରୀର ସୁସ୍ଥ ରହିବ?
ନବଜାତ ଶିଶୁ ତ 14ରୁ 16 ଘଣ୍ଟା ପର୍ଯ୍ୟନ୍ତ ଶୋଇବା ଦରକାର। ତାପରେ ଧୀରେ ଧୀରେ କମିକି ଯେତେବେଳେ ଛୁଆକୁ 10ରୁ 12 ବର୍ଷ ହେଇଛି, ସେତେବେଳେ ସେ ଆରାଉଣ୍ଡ 8ରୁ 10 ଘଣ୍ଟା ଶୋଇବା ତା ଦେହ ପାଇଁକି ହିତକାରକ।
ଗୋଟେ ନବଜାତ ଶିଶୁର ଶାରୀରିକ ତାପମାତ୍ରା କେତେ ଥାଏ ଏବଂ ତାର କେତେ ତାପମାତ୍ରାରୁ ଅଧିକ ହେଲେ ତାକୁ ଆମେ ଜ୍ୱର ବା ଥଣ୍ଡା ବୋଲି ଭାବିକି ତାକୁ ଡକ୍ଟରଙ୍କ ପାଖକୁ ନେବା?
ନବଜାତ ଶିଶୁର ଟେମ୍ପରେଚର, ନର୍ମାଲ ଟେମ୍ପରେଚର 36.5ରୁ 37.5 degree Celsius ଥାଏ। ଯଦି ତାଠୁ ଅଧିକା ଟେମ୍ପରେଚର ଆମେ ବଢ଼ିଲା, ତାହେଲେ ଆମେ ଡକ୍ଟରଙ୍କ ପାଖକୁ ନେଇକି ଯିବା କଥା।
ଯଦି ମ୍ୟାଡ଼ାମ୍, ଗୋଟେ ଛୁଆର ସବୁବେଳେ ତାକୁ ଥଣ୍ଡା ହେଉଛି ବା ଜ୍ୱର ହେଉଛି, ତା ପାଇଁ କ'ଣ ପ୍ରିକସନ୍ସ ରହିଛି ବା ତା ଦ୍ୱାରା କେତେ ଚିନ୍ତାଗ୍ରସ୍ତ ହେବା କଥା ପରିବାର ବର୍ଗ?
ଛୁଆଙ୍କୁ 4-5 ବର୍ଷ ଯାଏଁ ଟିକେ ଅଧିକା ଥଣ୍ଡା ଇନଫେକ୍ସନ୍ ହେଇଥାଏ, କାହିଁକିନା ସେ ଯାଏଁ ତାଙ୍କ ରୋଗ ପ୍ରତିରୋଧକ ଶକ୍ତି ପୁରା ଡେଭଲପ୍ ହେଇନଥାଏ। ତ ଯଦି ବାରମ୍ବାର ଥଣ୍ଡା ଇନଫେକ୍ସନ୍ ରହୁଛି, ତାହେଲେ ଯେମିତି କହିଲି, ବେଶୀ ଥଣ୍ଡା ଜାଗାକୁ, ଥଣ୍ଡାକୁ କିମ୍ବା ବେଶୀ ଓଦା ହେବା, ସେଇ ସବୁ ଜିନିଷକୁ ଆଭଏଡ଼ କରିବେ। ଭ୍ୟାକ୍ସିନ୍ସ ଯେଗୁଡ଼ାକ ରହୁଛି, ଠିକ୍ ଟାଇମ୍ରେ ଭ୍ୟାକ୍ସିନ୍ସ ଗୁଡ଼ାକ ନେବେ। ପ୍ରାଇଭେଟ୍ରେ ବି କିଛିଟା ଏକ୍ସଟ୍ରା ଭ୍ୟାକ୍ସିନ୍ସ ରହୁଛି, ସେଗୁଡ଼ା ବି ଆପଣ ଚାହିଁଲେ ନେଇପାରିବେ ଇମ୍ୟୁନିଟି ବଢ଼ାଇବା ପାଇଁ। ଆଉ ଇମ୍ୟୁନିଟି ବଢ଼ାଇବା ପାଇଁ କି ସିଜନ୍ରେ ଯାହା ସବୁ ଫ୍ରୁଟ୍ସ, ଭେଜିଟେବୁଲ୍ ରହୁଛି, ସେଟା କରନ୍ତୁ। ରେଗୁଲାର ଏକ୍ସରସାଇଜ କରାନ୍ତୁ ଛୁଆକୁ।
ଜ୍ୱର ପାଇଁ ଛୋଟ ଛୁଆମାନଙ୍କୁ ଫିଟ୍ସ ବା ବାତ ଯେଉଁଟା ମାରିଥାଏ, ତାକୁ ନେଇକି ଆପଣଙ୍କର କ'ଣ ରାୟ ରହିବ?
ଯେତେବେଳେ ଛୁଆମାନଙ୍କର ବହୁତ ଅଧିକା ଟେମ୍ପରେଚର ବଢ଼ିଯାଇଥାଏ, ସେତେବେଳେ ଛୁଆମାନଙ୍କୁ ଫିଟ୍ସ ମାରିଥାଏ। ତ ଏଟା ପ୍ରିଭେଣ୍ଟ କରିବା ପାଇଁ କି ଆମେ ଖାଲି ଏଇଟା ଜାଣିବା କଥା ଯେ ବେଶୀ ଅଧିକା ଟେମ୍ପରେଚର ଯେମିତି ନ ବଢ଼ୁ। ତ ଛୁଆକୁ ଯେତେବେଳେ ବି ଜ୍ୱର ହେଉଛି, ସେଇ ଟାଇମ୍ରେ ଆମେ ଓଦା କପଡ଼ା କରିକି ତାକୁ ପୋଛିକି ପାରାସିଟାମଲ୍ ଜ୍ୱର ସିରପ୍ ତାକୁ ଦେଇକି ଟେମ୍ପରେଚରଟାକୁ କଣ୍ଟ୍ରୋଲ କରିବାକୁ ରଖିବା କଥା। ଏବଂ ଯଦି ଛୁଆକୁ ଫିଟ୍ସ ମାରିଲା, ସେଇ ଟାଇମ୍ରେ ପ୍ୟାରେଣ୍ଟସ୍ ମାନେ ବେଶୀ ବ୍ୟସ୍ତ ନ ହେଇକି ଛୁଆକୁ ଗୋଟେ କଡ଼କୁ ଲେଉଟେଇ ଦେବେ। ଚେଷ୍ଟା କରିବେ କି ତା ଆଖପାଖରେ ଯେଉଁ ଜିନିଷ ଅଛି, ଯେଉଁଥିରେ ତାର ମୁଣ୍ଡ ଫୁଣ୍ଡ ବାଜିବ କି କୌଣସି ବଡ଼ିର ଆଘାତ ହେବ ନାହିଁ, ସେଟା କରିବେ। ଏବଂ ପାଟି ବାଟେ କୌଣସି ଜିନିଷ ଖାଇବାକୁ କିମ୍ବା ପିଇବାକୁ ସେଇ ଟାଇମ୍ରେ ଦେବାକୁ ଚେଷ୍ଟା କରିବେନି। ଆଉ ମିଡାଜୋଲାମ୍ ନାଜାଲ ସ୍ପ୍ରେ ଆସୁଛି, ଯାହାର ବାରମ୍ବାର ଏମିତି ଫିଟ୍ସ ମାରୁଛି ଜ୍ୱର ହେଇକି, ତାଙ୍କୁ ଆମେ ଆଡ଼ଭାଇସ୍ କରୁଛୁ ସେମାନେ ପାଖରେ ରଖିଥାନ୍ତି। ନାକରେ ସେଇ ସ୍ପ୍ରେ କରିକି ଆପଣ ଇମିଡ଼ିଏଟଲି ଡକ୍ଟରଙ୍କ ପାଖ କଣ୍ଟାକ୍ଟ କରିକି ହସ୍ପିଟାଲ ସିଫ୍ଟ କରିବା ପାଇଁ ଚେଷ୍ଟା କରନ୍ତୁ।
ଯେଉଁ ଓଦା ପଟି କଥା ଆପଣ କହିଲେ, ତାର ମ୍ୟାଡ଼ାମ୍ ସଠିକ୍ ନିୟମ କ'ଣ? କେତେବେଳେ ଦେବା କଥା, ଦିନକୁ କେତେ ଥର ଦେବା କଥା, ତାପରେ କ'ଣ କହିବେ?
ଆକ୍ଚୁଆଲି ଯେତେବେଳେ ଆମେ ପାରାସିଟାମଲଟେ ବି ଦେଉଛେ କି ମେଡ଼ିସିନଟା ଦେଉଛେ, ମେଡ଼ିସିନଟା ଖାଇକି ତା କାମ କରିବାକୁ 20ରୁ 30 ମିନିଟ୍ସ ଆରାଉଣ୍ଡ ଲାଗିଥାଏ। ସେଇ ଟାଇମ୍ରେ ଆମେ ଛୁଆକୁ ଓଦା ପଟି କରିପାରିବା। ଓଦା ପଟିରେ ବହୁତ ଜଣ ଆସିକି ଆମକୁ କୁହନ୍ତି, ଥଣ୍ଡା ପାଣିରେ ଆମେ ଓଦା ପଟି ଦେଉଛୁ। ନାଇଁ, ଥଣ୍ଡା ପାଣିରେ ଓଦା ପଟି ଦେବା ଦରକାର ନଥାଏ। ଆଇଦର ଟ୍ୟାପ୍ ୱାଟର କିମ୍ବା ନଖ ଉଷୁମ ପାଣିରେ ଦେବେ। କେମିତି ଦେବେ? ମୁଣ୍ଡର ଗୋଡ଼ ଯାଏଁ ପୁରା ଡ୍ରେସ୍ ପତ୍ର ଛୁଆର କାଢ଼ିକି ମୁଣ୍ଡର ଗୋଡ଼ ଯାଏଁ କଣ୍ଟିନ୍ୟୁଅସଲି 20ରୁ 30 ମିନିଟ୍ ପୋଛି ଚାଲିବେ। ତାହେଲେ ଆପଣଙ୍କୁ ରିଏଲାଇଜ୍ ହେବ, ଯଦି ଆପଣ ଠିକ୍ସେ କରିଥିବେ, ଛୁଆର ଟେମ୍ପରେଚର ମଧ୍ୟ କମିଯିବ।
ମ୍ୟାଡ଼ାମ୍, ଯଦି ଗୋଟେ ଛୁଆକୁ ଜ୍ୱର ହେଉଛି, ତାକୁ କମ୍ବଳ ଘୋଡ଼େଇବାକୁ ଆମେ କହନ୍ତି ବା ତାକୁ ଆମେ ନ ଗାଧୋଇବା ପାଇଁ କହନ୍ତି, ସେଟା କେତେ ଦୂର ଠିକ୍?
ଛୁଆକୁ କମ୍ବଳ ଯେଉଁ ଟାଇମ୍ରେ ଯଦି ଆମେ ଘୋଡ଼େଇ ଦେଉଛେ, ତା ଟେମ୍ପରେଚରଟା କମିଲେ, ତା ଦେହରୁ ବାହାରିଗଲେ ହିଟ୍ଟା, ତାର ବଡ଼ିର ଟେମ୍ପରେଚରଟା କମିଯାଆନ୍ତା। କିନ୍ତୁ ଯଦି ଆମେ ଘୋଡ଼େଇକି ରଖିବା, ତା ବଡ଼ିରୁ ହିଟ୍ ବାହାରି ପାରିବନି, ତ ଜ୍ୱର କମିବନି। ତ ସେଟା ଗୋଟେ ଭୁଲ ଅଭ୍ୟାସ। ସେକେଣ୍ଡ ଜିନିଷ ହେଲା ଗାଧେଇ ଦେବା। ଗାଧେଇ ଦେବା ହେଲା ଛୁଆ ଯେଉଁ ଟାଇମ୍ରେ ଜ୍ୱର ହେଇଛି ସେଇ ଟାଇମ୍ରେ ନ ଗାଧେଇବେ, ବଟ୍ ଜ୍ୱର ଛାଡ଼ିଗଲା ପରେ ତାପରେ ଆପଣ ତାକୁ ଗାଧେଇ ଦେବେ, କାହିଁକିନା କ'ଣ ଇନଫେକ୍ସନ୍ ରହୁଥିବ। ତ ରାଦର ଗାଧେଇଲେ ସେ ଛୁଆ ବେଶୀ କମ୍ଫର୍ଟେବଲ୍ ଫିଲ୍ କରିବ।
ସାଧାରଣତଃ ଲୋକମାନେ କହନ୍ତି କି ଡାଇପରକୁ ଅଧିକ ଦିନ ପିନ୍ଧିଲେ ଗୋଡ଼ ବଙ୍କି ଯିବାର ମଧ୍ୟ ଇଏ ଥାଏ, ତାପରେ ଆପଣଙ୍କର କ'ଣ?
ନାଇଁ, ସେମିତି କିଛି ନଥାଏ।
ସେଟା ଗୋଟେ ଭ୍ରାନ୍ତ ଧାରଣା ବା ଗୋଟେ ଡାଇପରକୁ ମ୍ୟାଡ଼ାମ୍ ସର୍ବାଧିକ କେତେ ସମୟ ପର୍ଯ୍ୟନ୍ତ ପିନ୍ଧିବା ଦରକାର ଛୁଆମାନେ, ବା କେତେ ସମୟ ପରେ ପିନ୍ଧିଲେ ତାର ଫଙ୍ଗଲ ଇନଫେକ୍ସନ୍ ଏଗୁଡ଼ା ସବୁ ଅଧିକ ହୋଇଥାଏ?
ନିହାତି ଭ୍ରାନ୍ତ ଧାରଣା। ଛୁଆର 4ରୁ 6 ଘଣ୍ଟା ଗୋଟେ ଡାଇପର ପିନ୍ଧିବା କଥା, କିନ୍ତୁ ତା ଆଗରୁ ବି ଯଦି ଡାଇପର ଓଦା ହେଇଯାଉଛି, ଡାଇପର ଫୁଲ୍ ହେଇଯାଉଛି, ତାହେଲେ ମଧ୍ୟ ଆମେ ଚେଞ୍ଜ କରିଦେବା କଥା।
ଗୋଟେ ନବଜାତ ଶିଶୁକୁ କେତେ ଦିନ ପରେ ଡାଇପର ଆଉ ବ୍ୟବହାର ନ କରିକି ତାକୁ ନର୍ମାଲ ଯେମିତି ଆମର ପିଲାମାନେ ଝାଡ଼ା ଯାଆନ୍ତି, ସେଇଟା କେତେ ଦିନ ପରେ, କେତେ ଦିନ ବ୍ୟବଧାନ ପରେ ଏଇଟା କରିବା କଥା?
ଟଏଲେଟ୍ ଟ୍ରେନିଂ ଯାହାକୁ ଆମେ କହୁ, ସେଟା ଆରାଉଣ୍ଡ 2 ଇୟର୍ସ ଗୋଟେ ଛୁଆକୁ ଷ୍ଟାର୍ଟ କରିବା କଥା। 2 ଇୟର୍ସରେ ଷ୍ଟାର୍ଟ କରିକି ପ୍ରତିଦିନ ଅଭ୍ୟାସ କରିବା କଥା ଗୋଟେ ଟାଇମ୍ରେ ନେଇକି ଛୁଆକୁ ଟଏଲେଟ୍ରେ ବସାଇବା ପାଇଁକି। ଏବଂ ଏଇଟା କଲା ଦ୍ୱାରା ବାଇ 4 ଟୁ 5 ଇୟର୍ସ ଛୁଆ ନିଜେ ଝାଡ଼ା ପରିସ୍ରା କହିପାରିବ। ଯେଉଁ ଟାଇମ୍କୁ ସେ ସ୍କୁଲ ଯାଉଥିବ, ସେଇ ଟାଇମ୍ରେ ସେ ରେଡ଼ି ହେଇଯାଇଥିବ।
ମ୍ୟାଡ଼ାମ୍, ଆମେ ଯେଉଁ ଜିନିଷଟା ଜାଣନ୍ତି କି ବାରମ୍ବାର ଡାଇପରରେ ପରିସ୍ରା କରିବା ଦ୍ୱାରା କେଉଁଠି ନା କେଉଁଠି ଗୋଟେ ୟୁଟିଆଇର ମଧ୍ୟ ଡର ବା ସଂକ୍ରମଣର ଗୋଟେ ଡର ଥାଏ। ନବଜାତ ଶିଶୁ କନ୍ୟାମାନଙ୍କ ପାଇଁ ଆପଣ କ'ଣ ପ୍ରିକସନ୍ସ କହିବେ?
ସମସ୍ତଙ୍କର ଇନଫେକ୍ସନ୍ ଚାନ୍ସେସ୍ ଥାଏ, ତ ବେଶୀ ସମୟ ଡାଇପର ପିନ୍ଧେଇକି ରଖନ୍ତୁନି। ଡାଇପର 4-6 ଘଣ୍ଟାରେ ଥରେ ଚେଞ୍ଜ କରିଦିଅନ୍ତୁ କିମ୍ବା ତା ଆଗରୁ ମଧ୍ୟ ଯଦି ଫୁଲ୍ ହେଇଯାଉଛି, ଡାଇପର ଚେଞ୍ଜ କରିଦିଅନ୍ତୁ। ଆଉ ସେକେଣ୍ଡ ଜିନିଷ ହେଲା, ବେଶୀ ଟାଇଟ୍ ଡାଇପର ପିନ୍ଧନ୍ତୁ ନାହିଁ।
ମ୍ୟାଡ଼ାମ୍, ଶିଶୁର ସୁସ୍ଥ ଭବିଷ୍ୟତ ପାଇଁ ଆପଣଙ୍କର ପରିବାର ଲୋକମାନଙ୍କୁ କ'ଣ ବାର୍ତ୍ତା ରହିବ?
ପ୍ରଥମଟି ହେଲା କି ଛୁଆକୁ ବାହାର ଖାଦ୍ୟ ଖାଇବାକୁ ଦିଅନ୍ତୁ ନାହିଁ। ଛୁଆକୁ ଘର ଖାଦ୍ୟ ଖାଇବାକୁ ଯେତେ ପସିବଲ୍ ଏନକରେଜ୍ କରନ୍ତୁ। ଛୁଆକୁ ମୋବାଇଲ ଏବଂ ଟିଭିରୁ ଦୂରରେ ରଖନ୍ତୁ ଆଉ ଛୁଆକୁ ବାହାରେ ଖେଳିବା ପାଇଁକି ଏନକରେଜ୍ କରନ୍ତୁ।
ମ୍ୟାଡ଼ାମ୍, ଶେଷ ପ୍ରଶ୍ନ ରହିବ। ସାଧାରଣ ଲୋକମାନେ ବା ପରିବାର ବର୍ଗମାନେ ଯେତେବେଳେ ମେଡ଼ିକାଲକୁ ଆସନ୍ତି, ଏମିତି କେଉଁ ପ୍ରଶ୍ନ ଗୁଡ଼ିକ ଅଛି ଯେଉଁଟାକି ସେମାନେ କେବେ ଡାକ୍ତରଙ୍କୁ ପଚାରନ୍ତି ନାହିଁ ଏବଂ ତା'ର ବହୁତ ସାରା ଜିନିଷ ସେମାନେ ଆଗକୁ ଯାଇକି ଫେସ୍ କରିଥାନ୍ତି?
ଫାଷ୍ଟଲି, ପେଡ଼ିଆଟ୍ରିକ୍ସ ଡକ୍ଟରଙ୍କ ପାଖକୁ କିମ୍ବା ଶିଶୁ ଡକ୍ଟରଙ୍କ ପାଖକୁ କେବେ ଆସିବା କଥା, ସେଇଟା ବହୁତ ଜଣ ଜାଣିନଥାନ୍ତି। ବହୁତ ଜଣଙ୍କୁ ଲାଗେ କି ଖାଲି ଛୁଆର ଦେହ ଖରାପ ହେଲେ ହିଁ ସେମାନେ ଆସିବା କଥା। ନାଇଁ, ସେଇଟା ଗୋଟେ ଭୁଲ ଧାରଣା, କାହିଁକିନା ଛୁଆର ମାନସିକ ବିକାଶ ହେଉଛି, ଶାରୀରିକ ବିକାଶ ବି ହେଉଛି। ସେଇ ସବୁ ଜିନିଷ ଜାଣିବା ପାଇଁକି ସେମାନେ ପଚାରିବା କଥା କି ଆମେ କେତେ ଇଣ୍ଟରଭାଲରେ ଆପଣମାନଙ୍କୁ ଆସିକି ଦେଖା କରିବୁ। ତ ସେମାନେ ମଝି ମଝିରେ ଯେଉଁ ଟାଇମ୍ରେ ଭ୍ୟାକ୍ସିନ୍ ନେଉଛନ୍ତି କି ତା ମଝିରେ ମଧ୍ୟ କିଛି କିଛି ଟାଇମ୍ରେ ଆସିକି ଦେଖା କରିବା କଥା। ସେକେଣ୍ଡ ହେଲା, କେବେ ଯାଏ ମା କ୍ଷୀର ଦେବା କଥା, ମା କ୍ଷୀର ବନ୍ଦ କଲା ପରେ କେମିତି ଖାଇବା ଷ୍ଟାର୍ଟ କରିବା କଥା। ବହୁତ ଜଣ ଆଜିକାଲି ଟିକେ ଆୱେରନେସ୍ ହେଲାଣି, ଲୋକମାନେ ପଚାରୁଛନ୍ତି ମୋବାଇଲ, ଟିଭି ୟୁଜ୍ ରିଗାର୍ଡ଼ିଂ କି କେତେ ୟୁଜ୍ କରିବା କଥା, ଲିମିଟ୍। ଆଉ ହେଲା ନିଜେ ନିଜେ ମେଡ଼ିସିନ ଯେଉଁ ଦେଇ ଦେଉଛନ୍ତି, ସେଇ ଜିନିଷଟା କରିବା ନ କରିକି ଡକ୍ଟରଙ୍କଠୁ ପରାମର୍ଶ ନେଇକି ମେଡ଼ିସିନ ଦେବା କଥା।
ଯାଉ ମ୍ୟାଡ଼ାମ୍, ଆପଣଙ୍କ ସହିତ ଆଜି କଥା ହେଇକି ବହୁତ ଖୁସି ଲାଗିଲା। ନିହାତି ଭାବରେ ଆପଣମାନଙ୍କୁ ଆପଣଙ୍କ ପ୍ରଶ୍ନର ସଠିକ୍ ଉତ୍ତର ମିଳିଥିବ ଏବଂ ଆଜି ପାଇଁ ଏତିକି। ମୁଁ ଆସିବି ପୁଣି ଆଉ ଗୋଟେ ନୂଆ ଏପିସୋଡ଼ରେ। ସେଥିପାଇଁ ଡକ୍ଟର୍ସ ଆଡ଼ଭାଇସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ନମସ୍କାର।